କିଣିଲେ କୋଉଠି ଆପଣ? ଭୁବନେଶ୍ୱର ଜାଗା ଏତେ ବାଡି ଆସିଲା କୋଉଠି? ପଇସା କିଏ ଦେଲା ଆପଣଙ୍କୁ?
ଆପଣ ଝିଅ ଆଣିକି ଆପଣଙ୍କୁ ଦେଇଛନ୍ତି।
ଆପଣ ପଇସା କିଏ ଦେଲା? ଆପଣ ପ୍ଲଟ ଅଛି, ଆପଣ କିଏ ଦେଲା? ଆପଣ ନା, ଆପଣ ହ୍ୟୁମାନ ସାଗରଙ୍କ ପଇସାରେ ପ୍ଲଟ କିଣିଛନ୍ତି କି?
ନାଇଁ, ମିଥ୍ୟା କଥା।
ଆପଣଙ୍କ ଜୋଇରେ କିଣିଛନ୍ତି କି ପ୍ଲଟ? କିଣିଛନ୍ତି?
ମିଥ୍ୟା କଥା, କପୋଳ କଳ୍ପିତ। ତାର କୌଣସି ପ୍ରମାଣ ଆପଣ ଦେଇପାରିବେ?
ଆପଣ ଜୋଇ ଅଭିଯୋଗ ଆଣିଥିଲେ, ସେଥିପାଇଁ ଆମେ ପଚାରୁଛୁ ସାର୍।
ଜୋଇ କିଛି ଅଭିଯୋଗ ନାହିଁ। ମୋ ବ୍ୟକ୍ତିଗତ ମ୍ୟାଟରକୁ ଆସନ୍ତୁନି। ବର୍ତ୍ତମାନ ମୋ ଝିଅ ଆଉ ଜୋଇର ତାଙ୍କର ମିଳାମିଶା ଷ୍ଟେଜ ଚାଲିଛି, ତାକୁ ଆପଣ
କୋଉଠି ମିଳାମିଶା ଷ୍ଟେଜ? ଆପଣ ପ୍ରମାଣ ଦିଅନ୍ତୁ, ଆପଣ ପ୍ରମାଣ ଦିଅନ୍ତୁ।
ଗଣମାଧ୍ୟମକୁ ସବୁ କଥା ଆସିବ, ତାର କିଛି ମାନେ ନାହିଁ।
ଆମେ ପ୍ରମାଣ ଦେଖିଛୁ। ଆପଣ 4 ବର୍ଷ ହେଲାଣି, ଶୁଣନ୍ତୁ, ଶୁଣନ୍ତୁ, 4 ବର୍ଷ।
ମୋ କଥାଟା ଶୁଣନ୍ତୁ। ଏବେ 2 ଦିନ 3 ଦିନ ତଳେ ମୋ ଜୋଇ ଆସିଥିଲେ ଭୋଗରାଇ ମେଳାକୁ। ସେଠୁ ସିଏ ତାଙ୍କର ପିଏକୁ ପଠେଇଥିଲେ, ସିଏ ଆସିକି ଝିଅ ସାଙ୍ଗରେ
ଯେତେବେଳେ ସାର୍ ହ୍ୟୁମାନ ସାଗର ଆପଣଙ୍କ ଝିଅକୁ ବାଡା ବାଡି କରୁଥିଲା, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ବର୍ତ୍ତମାନ ଆପଣଙ୍କ ଝିଅ ହ୍ୟୁମାନ ସାଗର ରହୁନାହାନ୍ତି, ତାହେଲେ ଆପଣ ଗଣମାଧ୍ୟମ ଆସି କହୁନାହାନ୍ତି?
କହୁନାହାନ୍ତି, ଆପଣ କୁହନ୍ତୁ, 4 ବର୍ଷ ହେଲାଣି କାହିଁକି ଏକାଠି ରହୁନାହାନ୍ତି?
ଶୁଣନ୍ତୁ।
4 ବର୍ଷ ଏକାଠି ହେଲା, କାହିଁକି ରହୁନାହାନ୍ତି?
ମୋ ଝିଅ ବର୍ତ୍ତମାନ ପାଠ ପଢୁଛି, ତାର ସିଏ ବର୍ତ୍ତମାନ ଟ୍ରେନିଂ କରୁଛି। ଟ୍ରେନିଂ ସରିଲା ପରେ ସିଏ
ସାର୍, ଆପଣ 4 ବର୍ଷ ତଳେ ହ୍ୟୁମାନ ସାଗର ସାଙ୍ଗରେ ତାଙ୍କ ଲାଇଫଟାକୁ ଆଣି ଆପଣ ଗଣମାଧ୍ୟମ ଆଣୁଥିଲେ, ଆପଣଙ୍କ ଝିଅ କାହିଁ ଗଣମାଧ୍ୟମ ଆଣୁନାହାନ୍ତି?
ବାସ୍, କୁହନ୍ତୁ ସେଇଟା।
କୁହନ୍ତୁ।
ଆପଣ କୁହନ୍ତୁ, ସେ
ଆପଣଙ୍କ ଝିଅ କଲେଜରେ ପାଠ
4 ବର୍ଷ ହେଲାଣି କାହିଁକି ଏକାଠି ରହୁନାହାନ୍ତି, କୁହନ୍ତୁ ସେଇଟା। ଆପଣ ଆନ୍ସର ଦିଅନ୍ତୁ ତାର।
ବ୍ୟକ୍ତିଗତ କଥାକୁ ଆସନ୍ତୁ।
ସାର୍,
ବ୍ୟକ୍ତିଗତ ନାହିଁ, ଆପଣ ନା, ତାହେଲେ ଆପଣ ଗୋଟେ ତାହେଲେ ଗୋଟେ ଆପଣଙ୍କ ସିଙ୍ଗରକୁ ବଦନାମ କରୁଛନ୍ତି, ଗୋଟେ ଆଗ ଧାଡିର ସିଙ୍ଗରକୁ ଆପଣ ବଦନାମ କରୁଛନ୍ତି। ତାକୁ ଚକ୍ରବ୍ୟୁହରେ ଫସେଇଛନ୍ତି।
ଜମା ମୁଁ କାହାକୁ ବଦନାମ କରୁନି। ଜମା ମୁଁ କାହାକୁ ବଦନାମ କରୁନି।
ଆଉ ତାଙ୍କ ଆମେ ଯାହା ଖବର ପାଇଛୁ, ତାଙ୍କ ପଇସା ପତ୍ର ସବୁ କୁଆଡେ ଯାଇଛି?
କାହାକୁ ଇଏ କରୁନି।
ଆମେ ନା ତାଙ୍କ ପଇସା ପତ୍ରରେ ଆପଣ ଜାଗା ବାଡି କରିଛନ୍ତି ଭୁବନେଶ୍ୱରରେ।
ମିଥ୍ୟା, ମିଥ୍ୟା, ମିଥ୍ୟା।
ମିଥ୍ୟା କଥା। ତାହେଲେ ଆପଣ କୁହନ୍ତୁ ସେଇଟା ଆସିକି।
ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି।
ଆପଣ ଲୋକ ବି ଅଭିଯୋଗ କରୁଛନ୍ତି।
ବି ଅଭିଯୋଗ କରୁଛନ୍ତି ଆପଣ ପଇସା ଖାଇଛନ୍ତି।
ତାହେଲେ କୁହନ୍ତୁ, ଆପଣ କୁହନ୍ତୁ, ପଇସା ନେଇକି ଆପଣଙ୍କର ଦରମା କେତେ? ଆପଣ ଭୁବନେଶ୍ୱରରେ ଜାଗା କିଣିଛନ୍ତି, ପ୍ଲଟ କିଣିଛନ୍ତି, ଏତେ ପଇସା ଆସିଲା କୋଉଠୁ ଆପଣ?
ସିଏ କଣ କୋଉଠି କଣ କିଣିଛି ନ କିଣିଛି, ସେଇଟା ପ୍ରପର ଫୋରମରେ ମୁଁ ତାର ଉତ୍ତର ଦେବି।
ସାର୍, ଆପଣ ଜୋଇ ଅଭିଯୋଗ ଆଣିଛନ୍ତି କି ଆପଣ?
ଆପଣ ଦଉନାହାନ୍ତି ଫର୍ମରେ।